ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ କି ନାହିଁ। ସବୁ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ଆଜି ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ସବୁ ପ୍ରୋବ୍ଲେମ୍ କ୍ଲିୟର କରିବି। ତା ସହିତ ଆପଣଙ୍କର KYC ସ୍ଥିତି ଯଦି ଆପଣଙ୍କର ଏମିତି ରହୁଛି, ଆପଣଙ୍କୁ 100% ମିଳିବ। ତା ସହିତ କହିନେବି କେଉଁମାନଙ୍କୁ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ, ତାହା ମଧ୍ୟ କହିବି। ଭିଡ଼ିଓକୁ ଆପଣମାନେ ଦୟାକରି ପ୍ରଥମରୁ ଶେଷ ଦେଖନ୍ତୁ, ଆପଣମାନେ ସବୁକିଛି ଶିଖିବା ପାଇଁ ମିଳିଯିବ ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଡେରି ନକରି ଷ୍ଟାର୍ଟ କରିନେଉଛି। ତ ଯେଉଁ ମାଆମାନଙ୍କର KYC ସ୍ଥିତି ଏମିତି ଶୋ କରୁଛି, ସେମାନଙ୍କୁ ମିଳିବ କି ନାହିଁ ମୁଁ ପ୍ରଥମେ କହିନେଉଛି। ତ ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣଙ୍କର ଯଦି KYC ସ୍ଥିତି ଏଠାରେ ପେଣ୍ଡିଂ ଶୋ କରୁଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏଠାରେ ପେଣ୍ଡିଂ ଶୋ କରୁଛି ଏଇ ମାଆଙ୍କର। ତାପରେ ମାଆଙ୍କର eKYC ପ୍ରକାର, ମାନେ ତାଙ୍କର କିଛି ବି ୱିଦାଉଟ୍ OTPରେ କରିଛନ୍ତି, ମାନେ ବାୟୋମେଟ୍ରିକ୍ ନାହିଁ କିମ୍ବା ଏଠାରେ OTP ନାହିଁ। ଦେଖିପାରୁଥିବେ, ୱିଦାଉଟ୍ OTPରେ କରିଛନ୍ତି। ତାଙ୍କର ସ୍ୱୀକୃତି ସ୍ଥିତି ଏଠାରେ କ'ଣ ଶୋ କରୁଛି? ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଯଦି ଆପଣଙ୍କ ପାଖରେ, ମୁଁ ଆପଣଙ୍କୁ କହିନେଉଛି, ଗୋଟିଏ ରାସନ୍ କାର୍ଡ଼ ଅଛି, ତାହେଲେ ଆପଣମାନେ କ'ଣ କରିପାରିବେ? ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ ମୁଁ କହିବି। ଯେଉଁମାନଙ୍କର ଏମିତି ସ୍ଥିତି ଶୋ କରୁଛି ଆଉ ତୁମ ପାଖରେ ଯଦି ରାସନ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ କ'ଣ କହିଲେ? ଯଦି ଆପଣଙ୍କର ଦୁଇଟା KYC ସ୍ଥିତି ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କର KYC ସ୍ଥିତି ପେଣ୍ଡିଂ ଶୋ କରୁଛି, ସ୍ୱୀକୃତି ସ୍ଥିତି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଯଦି ଆପଣଙ୍କର ଏଇ ଦୁଇଟା ଯାକ 24 ତାରିଖ ପୂର୍ବରୁ କମ୍ପ୍ଲିଟ୍ ହେଇଯାଉଛି, ମାନେ ଇଏ KYC ସ୍ଥିତି ପେଣ୍ଡିଂ ଅଛି, ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ଅଣ୍ଡର ପ୍ରୋସେସ୍ ଆପଣଙ୍କର ଆପ୍ରୁଭ୍ ହେଇଯାଉଛି, ତାହେଲେ ଆପଣଙ୍କୁ 24 ତାରିଖ ଦିନ ସୁଭଦ୍ରା ଯୋଜନାରେ ଆପଣମାନେ 5000 ଟଙ୍କା ପାଇପାରିବେ। ତା ସହିତ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ କହିବି। ଏଇ ମାଆଙ୍କର ତ ଏଇ ପ୍ରୋବ୍ଲେମ୍ ଥିଲା, ଯଦି ଆପଣଙ୍କର କ୍ଲିୟର ହେବ ତାହେଲେ ଆପଣଙ୍କୁ ମିଳିଯିବ। କେଉଁ ମାଆଙ୍କର ମୁଁ ଗ୍ୟାରେଣ୍ଟି ସହ କହୁଛି, ତାଙ୍କର ଆଉ କିଛି ବି ଚେକ୍ କରିବା ପାଇଁ ପଡ଼ିବ ନାହିଁ, ମୁଁ ଆପଣଙ୍କୁ କହିନେଉଛି। ତ ଗୋଟିଏ ଗୋଟିଏ ଭିଡ଼ିଓ କରି ସବୁ ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ କ'ଣ କରିବେ ଦେଖିପାରୁଥିବେ, ଯଦି ଯେଉଁ ମାଆଙ୍କର ଏମିତି ଶୋ କରୁଛି KYC ସ୍ଥିତି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଦେଖାଇ ଦେଉଛି, କମ୍ପ୍ଲିଟେଡ଼ ଶୋ କରୁଛି। eKYC ପ୍ରକାର କ'ଣ ଶୋ କରୁଛି? ବାୟୋମେଟ୍ରିକ୍ ଶୋ କରୁଛି। ତାପରେ ମାଆଙ୍କର ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼ ଶୋ କରୁଛି। ତ ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କ'ଣ କରିବେ? ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି ଆପଣମାନେ ଆପ୍ଲିକେସନ୍ଟି, ତ ଆପଣମାନେ କେମିତି ଚେକ୍ କରିବେ ଆପଣମାନେ ଯୋଗ୍ୟ ହିତାଧିକାରୀ କି ନାହିଁ? ତ ଆପଣମାନେ ଅଭିଯୋଗ କରିବା ପାଇଁ ପଡ଼ିବ। ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ତ ଆପଣ ତ ଜାଣିଥିବେ, ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ଆସିଛି, ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ନିଜେ ବାଇଟ୍ ଦେଇଛନ୍ତି ଯେ ଆପଣଙ୍କର ଯଦି ଆପ୍ଲିକେସନ୍ ପାଖାପାଖି 2,70,000 ଲୋକ ଆପ୍ଲିକେସନ୍ ରିଜେକ୍ଟେଡ଼ ହେଇଯାଇଛି। ତ ଏବେ ନିଜେ BDO ନିଯୁକ୍ତି ପାଇବେ ନୋଡ଼ାଲ ଏଜେନ୍ସି ଭାବରେ, ସେ ଆପଣଙ୍କର ଆଉ ଥରେ ରିଚେକ୍ କରିବେ। ତ ଆପଣଙ୍କର ଆପ୍ଲିକେସନ୍ଟି କାହିଁକି ରିଜେକ୍ଟେଡ଼ ହେଇଛି, ଯଦି ଆପଣଙ୍କର ପୁକ୍ତା ପ୍ରମାଣ ସହିତ ମିଳିଲା ଯେ ଆପଣମାନେ ଜଣେ ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ବିବେଚିତ ହେଲେ ଯେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଆଉ ଥରେ ଆପଣଙ୍କର ଆପ୍ଲିକେସନ୍ଟା ଯାଞ୍ଚ କରାଯିବ। ଯଦି ଆପଣଙ୍କର ଏଇ ଯେଉଁ ଆପଣମାନେ ଯୋଗ୍ୟ ବିବେଚିତ ହେତେ, ଏଇ ରିଜେକ୍ଟେଡ଼ଟା ଆପଣଙ୍କର କଟିକି କ'ଣ ହେଇଯିବ? ଇଏ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଆପଣମାନେ ତ ୱେଟ୍ କରନ୍ତୁ, ଯେଉଁ ମାଆମାନଙ୍କର ରିଜେକ୍ଟେଡ଼ ଅଛି ସେମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ। କାହିଁକିନା ଏବେ ଚେକିଂ ଚାଲିଛି। ଯେହେତୁ ଆପଣଙ୍କର ଚେକିଂରେ ଆପଣଙ୍କର ଅଛି, ସେଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ସେମାନଙ୍କୁ ଆପଣମାନେ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣମାନେ ଅଭିଯୋଗ କରିନିଅନ୍ତୁ। ତ ଆପଣମାନେ କେମିତି ଅଭିଯୋଗ କରିବେ? ମୁଁ ଆପଣଙ୍କୁ ଏକ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ମାଗିବେ ଅଭିଯୋଗର, ଆପଣମାନେ କହିବେ ଅଭିଯୋଗରେ ଲିଙ୍କ୍, ମୁଁ ଆପଣଙ୍କୁ ଲିଙ୍କ୍ଟି ଦେଇଦେବି। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ କହିନେବି, ସବୁ ଡିଟେଲରେ କହିନେବି। ଦେଖିପାରୁଥିବେ, ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ଇଏ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିନେଉଛି, ଯେଉଁମାନଙ୍କର ଏମିତି ଶୋ କରୁଛି ସେମାନେ 100% ଟଙ୍କା ପାଇବେ। ତ ତାଙ୍କର କ'ଣ କ'ଣ ଥିବା ଦରକାର ମୁଁ ଆପଣଙ୍କୁ କହିନେଉଛି। ତ ଆପଣ ଦେଖିପାରୁଥିବେ, ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଶୋ କଲି, KYC ସ୍ଥିତି କମ୍ପ୍ଲିଟେଡ଼ ଶୋ କରୁଛି, ତାପରେ eKYC ପ୍ରକାର ଭାର ବାୟୋମେଟ୍ରିକ୍ ଶୋ କରୁଛି, ତାପରେ ତାଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଦେଖିପାରୁଥିବେ, ଯେଉଁ ମାଆମାନଙ୍କର, ମାଉସୀମାନଙ୍କର, ଭଉଣୀମାନଙ୍କର ଏମିତି ଶୋ କରୁଛି, ସେମାନେ 100% 24 ତାରିଖ ଟଙ୍କା ପାଇବେ। ତା ପୂର୍ବରୁ ମୁଁ କହିନେଉଛି, ଆପଣଙ୍କ ପାଖରେ ସେଇ ଦୁଇଟି ଜିନିଷ ପୂର୍ବରୁ ଠିକ୍ ଥିବା ଦରକାର। ପ୍ରଥମ ଜିନିଷ ହେଇଗଲା, ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କର ପ୍ରଥମ ଆପଣଙ୍କର ହେଇଗଲା ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ଥିବା ଦରକାର। ପ୍ରଥମ ଜିନିଷ ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କର ବ୍ୟାଙ୍କ ଯେଉଁ ଅଛି, ଆପଣଙ୍କର ବ୍ୟାଙ୍କଟା ଆକ୍ଟିଭ୍ ଥିବା ଦରକାର। ଯଦି ଆପଣଙ୍କର ବ୍ୟାଙ୍କଟା ଡିଆକ୍ଟିଭେଟ୍, ମାନେ ଆପଣଙ୍କର ବ୍ୟାଙ୍କଟା ନିଚଳ ହେଇକି ପଡ଼ିଥିବ, ତାହେଲେ ଆପଣଙ୍କର ଟଙ୍କା ବ୍ୟାଙ୍କକୁ ଆସିବ ନାହିଁ। କାହିଁକି ତା ଆପଣ ତ ଜାଣିଥିବେ, ଯଦି ବ୍ୟାଙ୍କଟା ଆପଣଙ୍କର ଚାଲୁ ରହିଥିବ, ଆପଣମାନେ ପଇସା ଡିପୋଜିଟ୍ କରୁଥିବେ, ପଇସା ୱିଡ୍ରୋ କରୁଥିବେ, ଆପଣଙ୍କର ସବୁ କାମ ଚାଲିଥିବ, ତାହେଲେ ଆପଣମାନେ ବ୍ୟାଙ୍କରୁ ଟଙ୍କା ଆପଣମାନେ ଆସିବ, ନଚେତ ଆପଣଙ୍କ ଟଙ୍କା ଆସିବ ନାହିଁ। ପ୍ରଥମ କାମ ଆପଣଙ୍କୁ ସେଇ ମାଆମାନଙ୍କୁ ମୁଁ କହିନେଉଛି, ଯେଉଁମାନଙ୍କର KYC ସ୍ଥିତି, eKYC ପ୍ରକାର ସ୍ୱୀକୃତି ସ୍ଥିତି ଏମିତି ଶୋ କରୁଛି, ସେମାନଙ୍କୁ 100% ଟଙ୍କା ମିଳିବ। କିନ୍ତୁ ଆପଣଙ୍କୁ ଏଇ ଦୁଇଟି କାମ କରିବା ପାଇଁ ପଡ଼ିବ। ପ୍ରଥମରେ ହେଇଗଲା ଆପଣଙ୍କର ବ୍ୟାଙ୍କଟା ସବୁବେଳେ ଆପଣମାନେ ଆକ୍ଟିଭ୍ କରିକି ରଖୁଥିବେ। ତାପରେ ଆଉ ଗୋଟେ କାମ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ୍ ଅଛି ନାହିଁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ମୁଁ ଆପଣଙ୍କୁ ଲେଖି ନେଉଛି ଆପଣଙ୍କର ଡିବିଟି। ଡିବିଟି ମାନେ ବହୁତ ଲୋକ ଜାଣିନଥିବେ, ମୁଁ ଆପଣଙ୍କୁ କହିନେଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ମାନେ ଆପଣଙ୍କର ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର୍ ହେଇପାରୁଥିବା ଦରକାର। ଯଦି ଆପଣଙ୍କର ଟଙ୍କା ଟ୍ରାନ୍ସଫର୍ ହେଇପାରୁନାହିଁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯେଉଁ ମାଆମାନଙ୍କର ଡିବିଟି ଲିଙ୍କ୍ ଅଛି, ତା ସହିତ ଆପଣଙ୍କର ବ୍ୟାଙ୍କ ଆକ୍ଟିଭ୍ ଅଛି, ତା ସହିତ ଆପଣଙ୍କର ମୁଁ କହିନେଉଛି ଆପଣଙ୍କର ଥାର୍ଡ଼ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କଥା କହିନେଉଛି ଥାର୍ଡ଼ରେ କ'ଣ। ତ ଯେଉଁ ମାଆମାନଙ୍କର ଏମିତି ଅଛି, ଧରିନିଅ 3 ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ୍ ଅଛି। ଏବେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରଭାତୀ ପରିଡ଼ା କହିଲେ ଯେ ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ, ମାନେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ଯଦି ଆପଣଙ୍କ ଆଧାର ସହିତ ସେଇ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ତାହେଲେ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ଆପଣଙ୍କର ବ୍ୟାଙ୍କରେ ସେଇ ନମ୍ବରଟା ଲିଙ୍କ୍ ଅଛି କି ନାହିଁ କି ଜଲ୍ଦି ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କ ବ୍ୟାଙ୍କରେ କେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇ ନେବି କେମିତି ଆପଣମାନେ ଜାଣିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କଟା କେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଅଛି। ତ କ୍ଲିୟର ହେଲେ? ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଛି, ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନେ ତିନିଟା ଜିନିଷ ଚେକ୍ କରିନେବେ। ପ୍ରଥମରେ ହେଇଗଲା ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ଅଛି କି ନାହିଁ। ଦ୍ୱିତୀୟରେ ଆପଣଙ୍କର ହେଇଗଲା ଡିବିଟି ଆଉ ଆପଣଙ୍କର NPCI clear ଅଛି କି ନାହିଁ। ଯଦି ଆପଣଙ୍କର ନାହିଁ, ନିଜେ ଜଲ୍ଦି ଯାଇକି ଆପଣଙ୍କ ବ୍ୟାଙ୍କରେ ଆପଣମାନେ ଡିବିଟିକୁ ଲିଙ୍କ୍ କରିପାରିବେ। ତା ସହିତ ଆପଣଙ୍କ ଥାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେଇଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି କି ନାହିଁ। ଆପଣଙ୍କର ଦୁଇଟା ଯାକ ଆଧାର ଆଉ ବ୍ୟାଙ୍କରେ ସମାନ ଆକାଉଣ୍ଟ ମାନେ ନମ୍ବର ଲିଙ୍କ୍ ହେଇଥିବା ଦରକାର। ତ କ୍ଲିୟର ହେଲେ? ଆପଣଙ୍କ ପାଖରେ ଯେତେଟା ବି ବ୍ୟାଙ୍କ ଥାଉ ନା କାହିଁକି, ଯଦି ଆପଣଙ୍କର ସବୁ ବ୍ୟାଙ୍କରେ ଅଲଗା ଅଲଗା ନମ୍ବର ଅଛି, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ। କାହିଁକିନା ଆପଣଙ୍କର ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି, ଯଦି ଆପଣଙ୍କ ତିନିଟା କିମ୍ବା ଚାରିଟା ବ୍ୟାଙ୍କ ଅଛି, ଧରିନିଅ ମନେକର ମୋର ତିନିଟା କିମ୍ବା ଚାରିଟା ବ୍ୟାଙ୍କ ଅଛି, ମୋର ଚାରିଟା ବ୍ୟାଙ୍କ ଅଛି, ଚାରିଟା ବ୍ୟାଙ୍କରେ ଅଲଗା ଅଲଗା ନମ୍ବର ଅଛି। ତ ଆପଣ ତ ଜାଣିଥିବେ, ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଟଙ୍କା ଆସିବ। ତ ଆପଣମାନେ ଯାଇକି ସେଇ ସବୁ ଚାରିଟା ନମ୍ବର ଆପଣଙ୍କ ଅଲ୍ଟରନେଟିଭ୍ ନମ୍ବରକୁ ଚେଞ୍ଜ କରିକି ସେଇ ଆଧାର ନମ୍ବର ସହିତ ଲିଙ୍କ୍ ଥିବା ନମ୍ବରକୁ ଆପଣଙ୍କର ସବୁ ବ୍ୟାଙ୍କରେ ଲିଙ୍କ୍ କରନ୍ତୁ। ଲିଙ୍କ୍ କରିସାରିଲା ପରେ ଆପଣମାନେ ଅଟୋମେଟିକ୍ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଉନଥିଲେ ବି ଆପଣମାନେ ପାଇପାରିବେ। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ କ୍ଲିୟର ହେଇଯିବେ ସବୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ଏଇ ମାଆଙ୍କର କ'ଣ ପ୍ରୋବ୍ଲେମ୍ ଥିଲା? KYC ସ୍ଥିତି ପେଣ୍ଡିଂ ଥିଲା। ତାପରେ ଦେଖିପାରୁଥିବେ, ତାଙ୍କର KYC ପ୍ରକାରର କିଛି ବି ନଥିଲା। ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ବି ଏମିତି ଶୋ କରୁଥିଲେ, ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଏଇ ମାଇ ଜଣକ ଦେଖିପାରୁଥିବେ ଟଙ୍କା ପାଇସାରିଛନ୍ତି। ପେମେଣ୍ଟ ଦେଖିପାରୁଥିବେ ସକ୍ସେସଫୁଲି ଡିସବର୍ସ ତାଙ୍କ ଆକାଉଣ୍ଟକୁ ଆସିସାରିଛି। ତ ଆପଣମାନେ ବି କିଛି ବି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଯଦି ଆପଣଙ୍କର ଏମିତି ଶୋ କରୁଛି, ତାହେଲେ ଆପଣଙ୍କ 24 ତାରିଖ ଟଙ୍କା ସିଓର, ମୁଁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆପଣଙ୍କୁ ଟଙ୍କା ଆସିବ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ ତିନିଟା କହିଲି, ଆପଣଙ୍କୁ ସେଇ ତିନିଟା ଜିନିଷ ଆପଣଙ୍କୁ କମ୍ପ୍ଲିଟ୍ କରିକି ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଇ ତିନିଟା ଜିନିଷକୁ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ ଯୋଗ୍ୟ ହେଲେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତ ମୁଁ ଆପଣଙ୍କୁ ଦେଖେଇନେଲି ଲାଇଭ୍ରେ, ଆପଣଙ୍କର ପେଣ୍ଡିଂ ଥିଲେ ବି ଆପଣଙ୍କୁ ଟଙ୍କା ମିଳିଯିବ। ତା ସହିତ ଆପଣଙ୍କ ଲାଷ୍ଟ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଯେଉଁ ଆପଣଙ୍କର ସକ୍ସେସଫୁଲି ଯେଉଁମାନଙ୍କର କମ୍ପ୍ଲିଟେଡ଼ ଶୋ କରୁଛି, ତାପରେ ବାୟୋମେଟ୍ରିକ୍ ଶୋ କରୁଛି, ତାପରେ ଆପ୍ରୁଭ୍ ଶୋ କରୁଛି, ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନଙ୍କୁ ତ ମୁଁ 100% ଗ୍ୟାରେଣ୍ଟି ଲେଖିକି ରଖିଦେଉଛି, ସେମାନେ ସକ୍ସେସଫୁଲି 24 ତାରିଖ ଦିନ ଟଙ୍କା ପାଇପାରିବେ। ତ ଆପଣଙ୍କୁ ତ ଜାଣିପାରିଲେ କେଉଁମାନେ ଟଙ୍କା ପାଇବେ, କେଉଁମାନେ ପାଇବେ ନାହିଁ। ତ କ୍ଲିୟର ହେଲେ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଚାଲନ୍ତୁ ଆଗ ଭିଡ଼ିଓରେ ନେକ୍ସଟ ମିଳିବା। ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।